ବାଲିଯାତ୍ରାରେ ସୂଚନାଅଧିକାର ଆଇନର ସଚେତନତା ଶିବିର ଖୋଲିବା ପାଇଁ ଦାବୀକଲା ଓସା। ଚଳିତ ବର୍ଷ ଐତିହାସିକ ବାଲିଯାତ୍ରାରେ ବ୍ୟାପକ ଅର୍ଥ ବ୍ୟୟ କରି ପୁରାତନ ପରମ୍ପରା, ଐତିହ୍ୟ, ସଂସ୍କୃତି ଓ ଭାଇଚାରା ବଜାୟ ରଖିବା ପାଇଁ ନାନା ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ମହାମାରୀ କୋଭିଡର 2 ବର୍ଷ ପରେ ରାଜ୍ୟସ୍ତରୀୟ ମାନ୍ୟତା ପାଇଥିବା ଐତିହାସିକ ବାଲିଯାତ୍ରା କଟକ 2022 ଉତ୍ସବକୁ ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ ବୁଦ୍ଧିଜୀବୀ ଦର୍ଶକ ଆସୁଛନ୍ତି। ଚଳିତ ବର୍ଷ ଏହି ବାଲିଯାତ୍ରା ଅନେକ ଜାକଜମକରେ ଜନସାଧାରଣଙ୍କ ଟିକସ ଅର୍ଥ ଓ ଅନ୍ୟ ବାବଦରେ ଆସିଥିବା ବ୍ୟାପକ ଅର୍ଥ ବ୍ୟୟ କରାଯାଇ ରାଜ୍ୟ ସରକାର, ପୋଲିସ ପ୍ରଶାସନ, କଟକ ମହାନଗର ନିଗମ, ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଶିବିର ଖୋଲାଯାଇଥିବା ସହ ବିଭିନ୍ନ ଡିଜିଟାଲ ପ୍ରଚାର ପ୍ରସାର ଦେଖିବାକୁ ମିଳୁଛି। ମାତ୍ର ରାଜ୍ୟ ସରକାରଙ୍କ ସ୍ୱଚ୍ଛତା 5Tକୁ ପାଥେୟ କରି ସରକାରଙ୍କ ସୂଚନାଅଧିକାର ଆଇନ 2005ର କୌଣସି ସଚେତନତା କାର୍ଯ୍ୟକ୍ରମ, ଶିବିର ଓ ପ୍ରଚାର ପ୍ରସାର ଦେଖିବାକୁ ମିଳିନଥିଲା। ରାଜ୍ୟ ସରକାର ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିବା ଭଳି ରାଜ୍ୟସ୍ତରୀୟ ମାନ୍ୟତା ପାଇଥିବା ଐତିହାସିକ ବାଲିଯାତ୍ରାରେ ସରକାରଙ୍କ ସୂଚନାଅଧିକାର ଆଇନ 2005କୁ ଅଣହେଳା କରାଯାଉଥିବା ଯୋଗୁଁ ସରକାରଙ୍କ ସ୍ୱଚ୍ଛତା 5Tକୁ ଏକ ପ୍ରକାର ବେଖାତିର କଲା ଭଳି ଅତି ଦୁଃଖର ସହ କହିଛନ୍ତି ଓଡ଼ିଶା ସୂଚନାଧିକାର ଅଭିଯାନର କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ। ରାଜ୍ୟ ସରକାରଙ୍କ ସ୍ୱଚ୍ଛତା 5Tକୁ ସମ୍ମାନ ଜଣାଇ ଜନସାଧାରଣଙ୍କ ବୃହତ୍ ସ୍ୱାର୍ଥ ଉଦ୍ଦେଶ୍ୟରେ ଐତିହାସିକ ବାଲିଯାତ୍ରା କଟକ 2022 ଉତ୍ସବରେ ସୂଚନା ଅଧିକାର ଆଇନ 2005ର ଏକ ସଚେତନତା କାର୍ଯ୍ୟକ୍ରମ, ଶିବିର ଓ ପ୍ରଚାର ପ୍ରସାର କରାଯାଇ ଜନସାଧାରଣଙ୍କୁ ସଚେତନ କରାଗଲେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ବୃହତ୍ ମଙ୍ଗଳ ହେବ ବୋଲି ଆଜି ଓସା କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବିଶିଷ୍ଟ ସମାଜସେବୀ କ୍ଷୀରୋଦ କୁମାର ସାହୁ, ଆଇନଜୀବୀ ପ୍ରଫୁଲ୍ଲ ସାହୁ, ମନୋରଞ୍ଜନ ଜେନା, ନବକିଶୋର ଦାସ, ମାନଭଞ୍ଜନ ସ୍ୱାଇଁ, ଗୋକୁଳଚନ୍ଦ୍ର ପ୍ରଧାନ, ପ୍ରିୟବ୍ରତ ପଟ୍ଟନାୟକ କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶିବ ଟପଙ୍କୁ ପ୍ରଦାନ କରିଛନ୍ତି। ଐତିହାସିକ ବାଲିଯାତ୍ରାରେ ସୂଚନା ଅଧିକାର ଆଇନର ସଚେତନତା କାର୍ଯ୍ୟକ୍ରମ ଓ ଶିବିର କରାଗଲେ ଜନସାଧାରଣଙ୍କ ଅନେକ ସମସ୍ୟାର ସମାଧାନ ହେବା ସହ ରାଜ୍ୟ ସରକାରଙ୍କ ସ୍ୱଚ୍ଛତା 5T ଆଧାରରେ ସମସ୍ତ ସରକାରୀ ଯୋଜନାରେ ସ୍ୱଚ୍ଛତା ଆସିବ ବୋଲି ବରିଷ୍ଠ ସମାଜସେବୀ କ୍ଷୀରୋଦ କୁମାର ସାହୁ ପ୍ରକାଶ କରିଛନ୍ତି। Bureau report, Harshika media.
ଦେଖନ୍ତୁ, ଐତିହାସିକ ବାଲିଯାତ୍ରା ଏ ରାଜ୍ୟ ସରକାର ମାନ୍ୟତା ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ମାତ୍ର 2022 ବାଲିଯାତ୍ରା ବ୍ୟାପକ ଅର୍ଥ ଖର୍ଚ୍ଚ ହୋଇଛି, ଜନସାଧାରଣଙ୍କ ଅର୍ଥ ଏବଂ ଅନ୍ୟ ଉପାୟରେ ଅର୍ଥ ଉପାର୍ଜନ ହୋଇ ଖର୍ଚ୍ଚ ହୋଇଛି। କିନ୍ତୁ ସେଠି ଗୋଟେ ଦୁଃଖର ବିଷୟ, ରାଜ୍ୟ ସରକାର ଯେଉଁ 5T ଏବଂ ସ୍ୱଚ୍ଛତା ଆଧାରରେ ଯେଉଁ ଜିନିଷ କହୁଛନ୍ତି ଟ୍ରାନ୍ସପାରେନ୍ସି, ସେଠି ଟ୍ରାନ୍ସପାରେନ୍ସି ଆମେ ପାଇପାରୁନୁ ନାହିଁ। କାରଣ ସେଠି କୌଣସି ସୂଚନାଅଧିକାର ଆଇନର କୌଣସି ଶିବିର କିମ୍ବା ସଚେତନତା କାର୍ଯ୍ୟକ୍ରମ କାଲି କରିବାର ଆମେ ଦେଖିଲୁ ନାହିଁ। ତେଣୁ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ଦେଲୁ ଯେ କି ସେଠି ତୁରନ୍ତ ଯଥାଶୀଘ୍ର ସେଠି ସୂଚନାଅଧିକାର ଆଇନ ସମ୍ପର୍କରେ ସଚେତନତା ଶିବିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରିବା ସହ ଯେଉଁଭଳି ଭାବେ ପ୍ରଚାର ପ୍ରସାର କରୁଛନ୍ତି ସେଠି ପ୍ରଚାର ପ୍ରସାର କରିବା ଆବଶ୍ୟକ।